ପ୍ରଶାନ୍ତ ଅଛନ୍ତି ବରଜଧଉଳି ଗାଁ, ଯୋଉ ଜାଗାରେ ଲ୍ୟାଣ୍ଡଫଲ୍ କରିଛି ସେଇ ପାଖାପାଖି ଅଛନ୍ତି ବର୍ତ୍ତମାନ, ବାହାନଗା ଏବଂ ରେମୁଣା ବ୍ଲକ ମଝିରେ। ଆମେ ଟିକେ ସେ ଚିତ୍ର ମଧ୍ୟ ଦେଖେଇବା ଦର୍ଶକଙ୍କୁ। ପ୍ରଶାନ୍ତ, ଆପଣ ଯଦି ଶୁଣି ପାରୁଛନ୍ତି, ବରଜଧଉଳି ଗାଁରେ ଆମେ ଯାହା କହୁଥିଲେ, ଏସ୍ଆରସି ସୂଚନା ଦଉଥିଲେ, ଏଇଠି କରିଛି ଲ୍ୟାଣ୍ଡଫଲ୍ ଏବଂ ଆମେ ଆପଣଙ୍କୁ ଟିକେ ଅଧିକ ତଥ୍ୟ ନେବୁ ଏଠିକାର ସ୍ଥିତି ସମ୍ପର୍କରେ। ପ୍ରଶାନ୍ତଙ୍କ ପାଖରେ ମୋର ସ୍ୱର ପହଞ୍ଚୁନି ବୋଧହୁଏ, ଯାନ୍ତ୍ରିକ ତ୍ରୁଟି। କିନ୍ତୁ ପ୍ରଶାନ୍ତ, ଯୋଉ ଚିତ୍ର ତାଙ୍କ ଆଖପାଖରେ ଆମେ ଦେଖିପାରୁଥିଲୁ, ବର୍ତ୍ତମାନ ଇଏ ଗୋଟେ ଝଡ଼ ପରର ନୀରବତା ବୋଲି କୁହାଯାଇପାରିବ ବା ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଝଡ଼ ଆସିବ ତାର ପୂର୍ବର ନୀରବତା ଯାହା ଆପଣ କହିପାରିବେ। କିନ୍ତୁ ପ୍ରଥମେ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୁଏ, ପ୍ରଥମ ବାତ୍ୟା ଏବଂ ବର୍ଷା ଏଠି ଛୁଇଁ ସାରିଛି, ଇଏ ଆଖପାଖର ଚିତ୍ର ହିଁ ବୟାନ କରୁଛି। ଏବଂ ଏବେ ବୋଧହୁଏ ଯେଉଁ ବାତ୍ୟାର ଆଇ ବା କେନ୍ଦ୍ରସ୍ଥଳ ଯାହା କୁହାଯାଏ, ବୋଧହୁଏ ଏ ଅଞ୍ଚଳ ଦେଇକି ଗତି କରୁଛି। ପ୍ରଥମ ପର୍ଯ୍ୟାୟ ସରିଛି ବା ଅଧା ଅଧି ପାଖାପାଖି ବାତ୍ୟାର ପ୍ରକ୍ରିୟା ଶେଷ ହୋଇସାରିଛି। ତେଣୁ ଇଏ ବର୍ତ୍ତମାନ ଟିକେ ବାତ୍ୟା ବି କମିଛି, ଯାହା କହନ୍ତି ପବନ ବି କମିଛି ଏବଂ ବର୍ଷା ମଧ୍ୟ କମିଛି। ହେଇପାରେ ପୁଣି ଥରେ ଘଣ୍ଟେ 2 ଘଣ୍ଟା ପରେ ପୁଣି ଏଠି ବର୍ଷା ଏବଂ ବାତ୍ୟାର ତାଣ୍ଡବ ରଚିପାରେ।
କିଭଳି ଭାବରେ ଗାଁ ଆଡକୁ ବର୍ତ୍ତମାନ ମାଡି ଆସୁଛି ସିଧାସଳଖ ଦୃଶ୍ୟ।
ପ୍ରଶାନ୍ତ, ଇଏ ଏଠି ବର୍ତ୍ତମାନ ଟିକେ ନୀରବତା ଦେଖାଯାଉଛି, ଏକୁ ଝଡ଼ ପୂର୍ବର ନୀରବତା।
ଯୋଉ ଛୋଟିଆ ବନ୍ଧଟି ରହିଥିଲା, ସେ ବନ୍ଧଟି ଭାଙ୍ଗି ବର୍ତ୍ତମାନ ଗାଁ ଭିତରକୁ ସମୁଦ୍ର ଜୁଆର ମାଡି ଆସୁଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଢେଉ କେତେ ଉପରେ ଆସୁଛି ଏବଂ ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛେ ଯେ ବରଜ ଦେଉଳି, ତା ସହିତ ଆପଣଙ୍କର ଯୋଉ ରହିଛି ରୂପଖଣ୍ଡ, ଏଇ ଗାଁ ଅଞ୍ଚଳରେ କିଛି ସମୟ ପୂର୍ବରୁ ଯାହା ପ୍ରକ୍ରିୟା ଆରମ୍ଭ ହେଉଛି ବୋଲି ଏସଆରସି ସୂଚନା ଦେଉଥିଲେ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ଏଠି ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସମୁଦ୍ର ଯୋଉ କୁହାଯାଉଥିଲା ଜୁଆର ଆସିବ, ଦେଖନ୍ତୁ ଜୁଆର କେତେ ଉଚ୍ଚରେ ଆସୁଛି ଏବଂ ଯୋଉ କାନ୍ଥ ରହିଥିଲା ସିମେଣ୍ଟ ୱାଲ ଏବଂ ତା ସାଇଡରେ ମଧ୍ୟ ମାଟି ବନ୍ଧ ରହିଥିଲା, ସେ ବନ୍ଧ ଭାଙ୍ଗିକି ସେ ଗାଁ ଅଞ୍ଚଳକୁ ପଶିବା ଆରମ୍ଭ କରିଛି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଇତିଶ୍ରୀ।
ବିଲକୁଲ ପ୍ରଶାନ୍ତ, ଇଏ ଯୋଉ ଚିତ୍ର ଦେଖାଉଛନ୍ତି ସିଧାସଳଖ ଏତେ ଅଧିକ ଜୁଆର ମାଡ଼ି ଆସୁଛି ଗାଁ ଆଡ଼କୁ, ସିମେଣ୍ଟ ପାଚେରୀ ଦିଆଯାଇଥିଲା ଏବଂ ଆପଣ ଦେଖିଛନ୍ତି ସମୁଦ୍ରର ପୁରା ପାଖାପାଖି ବିଲକୁଲ ପ୍ରାଚୀର ନଥାଏ ବା ପାଚେରୀ ନଥାଏ, ଗୋଟେ ଲମ୍ବା ଜାଗା ଛାଡ଼ି ଦିଆଯାଇଥାଏ, ତାପରେ ଥାଏ। ତେଣୁ ଅନ୍ତତଃ ଆମେ ଇଏ ଅନୁମାନ କରିପାରିବା, ଯୋଉ କଥା ପ୍ରଶାନ୍ତ ଆମକୁ ଦେଖାଉଛନ୍ତି ଯେ ସମୁଦ୍ର କୋଉ ଜାଗାରେ ଥିବା କଥା କୋଉ ପର୍ଯ୍ୟନ୍ତ ମାଡ଼ିକି ଆସିଲାଣି, ଫୁଲିକି ରହିଛି, ଜୁଆରିଆ ବର୍ତ୍ତମାନ ସମୁଦ୍ର ଏବଂ ଇଏ ମାଡ଼ି ମାଡ଼ି ଆସୁଛି। ସିମେଣ୍ଟ ପାଚେରୀ ଯୋଉ ଥିଲା, ମାଟି ପାଚେରୀ ଭାଙ୍ଗି ସାରିଛି ଏବଂ ଇଏ ଜନବସତି ଆଡ଼କୁ ମୁହଁଉଛି। ଏବଂ ବର୍ତ୍ତମାନ ପ୍ରଶାନ୍ତ, ଏ କଥା କୁହାଯାଇ ପାରିବ କି ବର୍ତ୍ତମାନ ବର୍ଷାର ପ୍ରକୋପ ବୋଧେ ଟିକେ କମ ଅଛି, ପବନର ପ୍ରକୋପ ବି ଆମେ ଏତେ ଅଧିକ ଦେଖିପାରୁନୁ ବୋଲି କୁହାଯାଇ ପାରିବ କି? ଯେହେତୁ ମଝାମଝି ବର୍ତ୍ତମାନ ବାତ୍ୟାର ପ୍ରକ୍ରିୟା, ଲ୍ୟାଣ୍ଡଫଲ୍ ପ୍ରକ୍ରିୟାର ମଝିରେ ରହିଛୁ, ତେଣୁ ବୋଧ ହୁଏ ଯୋଉ କେନ୍ଦ୍ରସ୍ଥଳ କହନ୍ତି ତାକୁ କ୍ରସ୍ କରୁଛି।
ଇତିଶ୍ରୀ, ଦେଖନ୍ତୁ ଯେ ଯେଭଳି ଭାବରେ ପୂର୍ବରୁ ସୂଚନା ଦିଆଯାଇ ସାରିଥିଲା ଯେ ସୋରଠୁ ବାହାନଗା, ସୋରର ବାହାନଗା, ସୋର ତା ସହିତ ଧାମରା ଏଇ ଅଞ୍ଚଳ ଦେଇକି ବାତ୍ୟା ଏସ୍ ଲ୍ୟାଣ୍ଡଫଲ କରିବ। ପୂର୍ବରୁ ଆଇଏମଡି ମଧ୍ୟ ଆକଳନ କରିସାରିଥିଲେ ଏବଂ ଏଇ ସ୍ଥାନ ଦେଇକି ଅତିକ୍ରମ କରିବ ଏବଂ ଏସବୁ ଅଞ୍ଚଳରେ ସମୁଦ୍ର ଜୁଆର ମଧ୍ୟ ଗାଁ ଭିତରକୁ ମାଡି ଆସିବ। ସମୁଦ୍ର 2-3 ମିଟର ଉଚ୍ଚକୁ ସମୁଦ୍ର ଜୁଆର ଉଠିବ ଏବଂ ଆମେ ଯୋଉଠି ରହିଛୁ ବରଜ ଦେଉଳି ଏବଂ ରୂପଖଣ୍ଡ, ଏ ଗାଁର ମଝି ଅଞ୍ଚଳ, ଯୋଉ ଅଞ୍ଚଳରେ କି ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବାତ୍ୟା ଏସ୍ ତାର କରାଳ ରୂପ ଦେଖାଇ ସାରିଛି ଏବଂ ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ ଗଛ ଗୁଡିକ ମଧ୍ୟ ଭାଙ୍ଗିକି କିଭଳି ପଡିଛି, ଘର ଉପରେ ପଡିଛି, ସେଇ ଦୃଶ୍ୟ ଆମେ ଦେଖାଉଥିଲେ। କିନ୍ତୁ ସମୁଦ୍ରର ଦୃଶ୍ୟ ଆପଣ ଦେଖନ୍ତୁ, ସମୁଦ୍ର ଜୁଆର କିଭଳି ଭାବରେ ମାଡି ଆସୁଛି ଗାଁ ଭିତରକୁ ଏବଂ ଯୋଉ ବନ୍ଧ ଗୁଡିକ ରହିଥିଲା ସେ ବନ୍ଧ 3 ମିଟର ଉଚ୍ଚରେ ଆମେ କହିପାରିବା ଏଇଠି ଜୁଆର ଉପରକୁ ଆସୁଛି 3-4 ମିଟର, କାରଣ ବନ୍ଧର ଏଠି ଉଚ୍ଚତା ପାଖାପାଖି 3ରୁ 4 ମିଟର ଉଚ୍ଚତା ରହିଥିଲା, ଯାହା ସ୍ଥାନୀୟ ଲୋକଙ୍କର କହିବା କଥା। ସେ ବନ୍ଧ ଟପିକିରି ବର୍ତ୍ତମାନ ଜୁଆର ଗାଁ ଭିତରକୁ ପଶୁଛି। ଆପଣ ଦେଖୁଛନ୍ତି ଆଜି ଯେହେତୁ ପୂର୍ଣ୍ଣମୀ ରହିଛି ଏବଂ ସନ୍ଧ୍ୟା ସମୟରେ ଏ ଜୁଆର ଆହୁରି ଅଧିକ ହେଇପାରେ, ଏ କଥା ମଧ୍ୟ ଆକଳନ କରାଯାଉଛି।
ବିଲକୁଲ ପ୍ରଶାନ୍ତ, ଜୁଆରିଆ ଯଦି କୁହାଯାଇପାରିବ ସମୁଦ୍ର ଆଜି ଫୁଲିଛି ଏବଂ ଆପଣ ଯୋଉ କଥା କହୁଛନ୍ତି ଯଦି 4 ମିଟର ଉଚ୍ଚର ଇଏ ପାଚେରୀ ଥିବ ଏବଂ ତାକୁ ସେଇ ଲେଭେଲରେ ବର୍ତ୍ତମାନ ସମୁଦ୍ର ଦେଖାଯାଉଛି, ଅର୍ଥାତ୍ ଫୁଲିକି 4 ମିଟର ଉଚ୍ଚତାରେ ବର୍ତ୍ତମାନ ଜୁଆର ଆସୁଛି ଏବଂ ଯେଉଁଭଳି ପୂର୍ବାନୁମାନ କୁହାଯାଉଛି, ଆପଣ ଯେମିତି ଭାବେ କରୁଛନ୍ତି, ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ବାତ୍ୟାକୁ ଅତିକ୍ରମ କରିବ।
ପର୍ସନ ମୁଁ ଶିବଙ୍କୁ କହିବି, ସେ ଦେଖେଇବେ ଯେ ଜୁମ୍ କରିକି ସମୁଦ୍ର ମୁହାଣ, ଏଇ ଯୋଉ ବନ୍ଧ ଭାଙ୍ଗିକି ଯୋଉଠି ପାଣି ପଶୁଛି, ସେ ଦୃଶ୍ୟ ଆଉ ଟିକେ ଭଲସେ ଦେଖେଇବେ। ଏବଂ ଗୋଟେ ଗୋଟେ ଜାଗାରେ କିଭଳି ଭାବରେ ଉଚ୍ଚରେ ଲହଡି ଯୋଉ ଆସୁଛି, 3-4 ମିଟର ଉଚ୍ଚରେ ଯୋଉ ଲହଡି ଆସୁଛି, ସେ ଲହଡି ବନ୍ଧ ଦେଇକି ଗାଁ ଭିତରକୁ ପଶିବା ଆରମ୍ଭ କରିଛି। ପୂର୍ବରୁ ଆମେ କହିସାରିଛେ, ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛେ ବରଜୁ ଦେଉଳ, ଯେଉଁଠିକି ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ବୋଲି ଏସ୍ଆରସି ପୂର୍ବରୁ ଟ୍ୱିଟ୍ କରିକି ସୂଚନା ଦେଇସାରିଛନ୍ତି। ଏବଂ ଏଇ ବାହାନଗା ଅଞ୍ଚଳ, ଏଇଠି ବାହାନଗା, ସୋର ଏବଂ ଧାମରା ଏଇ ଅଞ୍ଚଳ ଦେଇକି ଅତିକ୍ରମ କରିବ ବୋଲି କୁହାଯାଉଥିଲା ଏବଂ ସେଇ ଅଞ୍ଚଳ ଦେଇକି ବର୍ତ୍ତମାନ ଅତିକ୍ରମ କରିବା ଆରମ୍ଭ କରିଛି। ପବନର ବେଗ ଅଧିକ ରହିଥିଲା, ବର୍ତ୍ତମାନ ପବନର ବେଗ ବର୍ତ୍ତମାନ ଏଠି କମିଛି, କିନ୍ତୁ ବର୍ଷା ଝିପି ଝିପି ବର୍ଷା ମଧ୍ୟ ଏବେ ଜାରି ରହିଛି।
ବିଲକୁଲ ପ୍ରଶାନ୍ତ, ଆପଣ ଯେମିତି ସୂଚନା ଦଉଛନ୍ତି, ବର୍ଷା ଝିପଝିପ ହେଉଛି କିନ୍ତୁ ସମୁଦ୍ର ପୁରାପୁରି ଅଶାନ୍ତ। ସମୁଦ୍ରରେ ଯେଉଁଭଳି ଭାବରେ ଲହଡ଼ି ବାରମ୍ବାର ଆସୁଛି, ସମୁଦ୍ରର ଲହଡ଼ି ଜୁଆରିଆ ସମୁଦ୍ର ବର୍ତ୍ତମାନ ଲହଡ଼ି ଯେମିତି କହୁଛନ୍ତି 4 ମିଟର ଉଚ୍ଚ ଅଛି ଏବଂ ଇଏ ଯଦି ଆଗକୁ ଆହୁରି ଅଶାନ୍ତ ରହିପାରେ ତାହେଲେ କେତେ କ୍ଷତି ଘଟେଇବ, ଇଏ ପୂର୍ବାନୁମାନ ବା ଇଏ ଆଶଙ୍କା କରାଯାଇପାରେ। ସ୍ଥାନୀୟ ଅଞ୍ଚଳରେ ଅନେକ କ୍ଷୟକ୍ଷତି ବର୍ତ୍ତମାନ ଘଟିଛି। ପ୍ରଶାନ୍ତ ଯେଉଁଭଳି ଭାବରେ ସୂଚନା ଆମକୁ ଦେଉଛନ୍ତି, ବର୍ଷା ପବନରେ ବଡ଼ ବଡ଼ ଗଛ ତ ଉପୁଡ଼ି ପଡ଼ିଛି ଏବଂ ଇଏ କହିପାରିବା ଗୋଟେ ପର୍ଯ୍ୟାୟ ଝଡ଼ ଯାଇଛି, ତା ପରର ଯେଉଁ ନିରବତା ଏବଂ ପୁଣି ଥରେ ଝଡ଼ ଆସିବ। ଇଏ ଅଞ୍ଚଳବାସୀଙ୍କୁ ଏଇଥିପାଇଁ ନିଶ୍ଚିତ ଭାବରେ ଅନୁରୋଧ କରିବୁ ଯେ ଯେଉଁଠି ଅଛନ୍ତି ପୁଣି ଥରେ ଘରକୁ ନ ବାହାରନ୍ତୁ, ସୁରକ୍ଷିତ ସ୍ଥାନରେ ରୁହନ୍ତୁ। କାରଣ ଇଏ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ବା ଯେତେବେଳେ I wall, ପଛପକ I wall ଯେତେବେଳେ ଯିବ, ଯେତେବେଳେ କ୍ରସ୍ କରିବ, ସେତେବେଳେ ଆହୁରି ଅଧିକ ବିପର୍ଯ୍ୟୟ ଘଟେଇବ, ଯାହା ସ୍ୱାଭାବିକ ଭାବରେ ପ୍ରତ୍ୟେକ ବାତ୍ୟାରେ ଦେଖାଯାଇଥାଏ। ଯେଉଁ ପ୍ରଥମ ପର୍ଯ୍ୟାୟ ଝଡ଼ ବର୍ଷା ଯାଇଥାଏ ତାଠୁ ଅଧିକ ବ୍ୟାପକ ତାକୁ ଯେତେବେଳେ ପୁରାପୁରି କ୍ରସ୍ କଲା ବେଳେ ଦ୍ୱିତୀୟ I wall ଯେତେବେଳେ କ୍ରସ୍ କରେ ବା ଯେଉଁ କାନ୍ଥ କୁହାଯାଏ ଆଇ କେନ୍ଦ୍ରସ୍ଥଳର ପରେ ପରେ ଯେଉଁ I wall ଆସେ ସେଇଟା ଅଧିକ କ୍ଷୟକ୍ଷତି ଘଟେଇଥାଏ। ଇଏ ରହିଛି ଗୋଟେ ହିଷ୍ଟ୍ରି, ଇତିହାସ ବୋଲି କୁହାଯାଇପାରିବ ସବୁ ବାତ୍ୟାର ଏବଂ ଏଠି ସେଇଟାରେ ମଧ୍ୟ ଆଶଙ୍କା କରାଯାଇପାରିବ। ଏବେଠୁ ସମୁଦ୍ର ଯେଉଁଭଳି ଭାବରେ ଅଶାନ୍ତ, ବାରମ୍ବାର ପ୍ରଶାନ୍ତ ଆମକୁ ଇଏ ସୂଚନା ଦଉଥିଲେ, ଇଏ ଯେଉଁ ପାଚେରୀ ଦେଖିପାରୁଛନ୍ତି ସିମେଣ୍ଟ ପାଚେରୀ, ଇଏ 4 ମିଟର ଉଚ୍ଚତା ଥିଲା ସ୍ଥାନୀୟ ଲୋକଙ୍କର କହିବା କଥା, କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା ଇଏ ସମୁଦ୍ର ଯେଉଁ ଲେଭେଲରେ ଅଛି, ଯେଉଁ ସ୍ତରରେ ଅଛି, ସେ ସ୍ତରରେ ଅଛି। ପ୍ରଶାନ୍ତ, ବର୍ତ୍ତମାନ ଯଦି କୁହାଯାଇପାରିବ, ଆପଣ ଯେମିତି କହୁଛନ୍ତି 4 ମିଟର ଉଚ୍ଚତାର ଥିଲା କାନ୍ଥ ବା ପାଚେରୀ, କିନ୍ତୁ ଇଏ ତ ପୁରା ସମୁଦ୍ରର ସ୍ତର ବର୍ତ୍ତମାନ ଜଣାପଡୁଛି, ଅଧିକରୁ ଅଧିକ ଅଶାନ୍ତ ହେଉଛି। ତେଣୁ ପୂର୍ବାନୁମାନ ଏଠିକାର ଲୋକମାନେ ବର୍ତ୍ତମାନ ସମସ୍ତେ ସୁରକ୍ଷିତ ଭାବରେ ସ୍ଥାନାନ୍ତର ହେଇସାରିଛନ୍ତି, ଏକଥା କହିପାରିବା।
ଏଉଠୁ ନେ, ଏଉଠୁ ନେ, ଆଉ ସିଆଡେ ଯା। ଯୋଉ ଯେହେତୁ ତଳି ଅଞ୍ଚଳ ଏଠି
ନେଟୱାର୍କ ସମସ୍ୟା ନିଶ୍ଚିତ ଭାବରେ ଏବଂ ଇଏ ଚିତ୍ର ଲଗାତାର ଧରିକି ଆମେ ବରଜ ଦେଉଳି ବା ବରଜ ଧଉଳି ଯେଉଁ ସ୍ଥାନ କଥା କୁହାଯାଉଛି, ଯେଉଁଠି ଲ୍ୟାଣ୍ଡଫଲ୍ କରିଛି ଏବଂ ଅଶାନ୍ତ ସମୁଦ୍ର ବିକଟାଳ ରୂପ ଆମେ ଦେଖିପାରୁଛୁ, ଯେଉଁଭଳି ଭାବରେ ଧୂଆଁଳିଆ ରହୁଛି, ଯେଉଁ ପ୍ରକାର ଆମେ ସବୁବେଳେ ଏଇ କଥା କୁହାଯାଏ ସମୁଦ୍ରର କୂଳ ନିଶ୍ଚିତ ଭାବରେ
ଅଧିକ ରହିଛି, ସେଥିପାଇଁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଆମେ ମଧ୍ୟ ଅନୁରୋଧ କରିବୁ, ଯୋଉମାନେ ଆଗକୁ ଯାଉଛନ୍ତି ସେମାନେ ନ ଯିବା ପାଇଁ ମଧ୍ୟ ଆମେ ଲୋକଙ୍କୁ ଅନୁରୋଧ କରିବୁ ଯେ ବିଲକୁଲ ଜୁଆର ଯେତେବେଳେ ଆସୁଛି, ବିପଦ ଆସୁଛି, ସେତେବେଳେ ଆଗକୁ ନ ଯିବା ପାଇଁ। କିନ୍ତୁ ସମୁଦ୍ର କୂଳ ଅଞ୍ଚଳ ଲୋକ ନିଜେ ଯେହେତୁ ସମୁଦ୍ର କୂଳିଆ ବୋଲି ସେମାନେ କହିଥାନ୍ତି, ତଥାପି ଜୁଆର ଯେହେତୁ 3-4 ମିଟର ଉଚ୍ଚତାର ଆସିବା କଥା, ଏଠି ଯୋଉ ବନ୍ଧ ରହିଥିଲା 3-4 ମିଟର ଉଚ୍ଚର ବନ୍ଧ ରହିଥିଲା, ସେ ବନ୍ଧ ଟପିକି ଗାଁ ଭିତରକୁ ବର୍ତ୍ତମାନ ପାଣି ପଶିବା ଆରମ୍ଭ କରିଛି। ଆମେ ଆଉଥରେ କହି ରଖୁଛୁ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି ଯୋଉ ଅଞ୍ଚଳ ଦେଇକି ବାତ୍ୟା ଏସ୍ ଲ୍ୟାଣ୍ଡଫଲ କରିଛି ବୋଲି ସୂଚନା ଦିଆଯାଇ ସାରିଛି ଏବଂ ଏଠି ହିଁ ବରଜି ଦେଉଳ ଅଞ୍ଚଳ, ଏଇ ବରଜି ଦେଉଳ ଦେଇକି ଲ୍ୟାଣ୍ଡଫଲ କରିଛି ବୋଲି ପୂର୍ବରୁ ସୂଚନା ଦିଆଯାଇ ସାରିଛି ଏବଂ ଏଇ ଅଞ୍ଚଳ ଦେଇକି ଅତିକ୍ରମ କରୁଛି ବାତ୍ୟା ଏସ୍ ଅତିକ୍ରମ କରୁଛି ଏବଂ ଏ ପ୍ରୋସେସ ଷ୍ଟାର୍ଟ ହେଇସାରିଛି, 9:30ରୁ ପ୍ରୋସେସ ଷ୍ଟାର୍ଟ ହେଇସାରିଛି। ଆମେ ଦେଖାଉଥିଲେ ଗଛ କିଭଳି ଭାବରେ ଅଞ୍ଚଳରେ ଭାଙ୍ଗିଛି ଏବଂ ସମୁଦ୍ର ଜୁଆର କିଭଳି ଭାବରେ ଗାଁ ଆଡକୁ ମାଡି ଆସୁଛି, ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଆମେ କହିପାରିବା ଏକ୍ସକ୍ଲୁସିଭଲି କେବଳ ଆମେ ଦେଖାଉଛେ ଯେ କିଭଳି ଭାବରେ ସମୁଦ୍ରର ଅଶାନ୍ତ ରୂପ ରହିଛି ଏବଂ ସମୁଦ୍ର ଜୁଆର କିଭଳି ଭାବରେ ଏଠି 3 ମିଟର ରୁ ଉଚ୍ଚରେ ଉଠିକି ଆସୁଛି ଏବଂ ଗାଁ ଭିତରକୁ ପ୍ରବେଶ କରୁଛି।
ପ୍ରଶାନ୍ତ, ନିଶ୍ଚିତ ଭାବରେ ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି ସେଇ ସ୍ଥାନର ଯୋଉଠି ଲ୍ୟାଣ୍ଡଫଲ୍ କରିଛି ବା ଭୂମି ସ୍ପର୍ଶ କରିଛି ୟାସ୍। ସେ ପ୍ରକ୍ରିୟା ଏବେ ବି ଜାରି ରହିଛି। ମଝିଆ ମଝି ଅଞ୍ଚଳରେ ଆଜି ଯଦି ଆମେ କହିପାରିବା, ବର୍ତ୍ତମାନ 9ଟା ବେଳୁ ଆରମ୍ଭ ହୋଇଛି, ସକାଳ 9ଟାରୁ, ଏବଂ ଇଏ ବର୍ତ୍ତମାନ 10ଟା 40 ବର୍ତ୍ତମାନ ହେଇଛି, ଅର୍ଥାତ୍ ଦେଢ଼ ଘଣ୍ଟାରୁ ଟିକିଏ ଅଧିକ, ଘଣ୍ଟେ 40 ମିନିଟ୍ ରହିଛି। ଯେତେବେଳେ 3ରୁ 4 ଘଣ୍ଟା ଏ ପ୍ରୋସେସ୍ ରହିବ, ତ ଅନ୍ତତଃ ଆମେ କହିପାରିବା ଲ୍ୟାଣ୍ଡଫଲ୍ ବା ଭୂମି ସ୍ପର୍ଶର ଠିକ୍ ମଝିଆ ମଝି ଜାଗାରେ ଆମେ ଅଛୁ, ଯୋଉଟାକି ଆଖପାଖର ସ୍ଥିତି ବର୍ତ୍ତମାନ ନା ଝିପିଝିପି ବର୍ଷା ଏବଂ ପବନ ବହୁତ କମ୍। ୟାର ଅର୍ଥ ଆମେ ଯୋଉ ଆଇ କଥା ବା କେନ୍ଦ୍ରସ୍ଥଳ ଯେତେବେଳେ ମୁଭ୍ କରୁଛି ଏ ଜାଗାରେ ବା ଏ ଅଞ୍ଚଳରେ, ବର୍ତ୍ତମାନ କେନ୍ଦ୍ରସ୍ଥଳରେ ହିଁ ଅଛି ବାତ୍ୟା ୟସ୍ର କେନ୍ଦ୍ରସ୍ଥଳ। ବର୍ତ୍ତମାନ ଏ ବାହାନଗା ଏବଂ ରେମୁଣା ବ୍ଲକ ମଝାମଝି ଯେଉଁ ଅଞ୍ଚଳରେ ରହିଛନ୍ତି ପ୍ରଶାନ୍ତ ଆମ ସାଙ୍ଗରେ, ବର୍ଜିଧୋଳର ଆଖପାଖ ଅଞ୍ଚଳ, ରୂପଖଣ୍ଡ ମଧ୍ୟ କହୁଛନ୍ତି, ସେ ଅଞ୍ଚଳରେ ଯେତେ ରହୁଛନ୍ତି, ଇଏ ବର୍ତ୍ତମାନ ଆଇରେ ରହିଛି, ବାତ୍ୟାର କେନ୍ଦ୍ରସ୍ଥଳ ବୋଲି କହିପାରିବ, ଯୋଉଟାକି ଯେଉଁ ପ୍ରକାର ଚିତ୍ର ରହିଛି ଆଖପାଖର, ନା ବର୍ଷା ବର୍ତ୍ତମାନ ଅଛି ନା ପବନ ଅଛି, କିନ୍ତୁ ସମୁଦ୍ର ଅଶାନ୍ତ ରହିଛି। ସମୁଦ୍ର ଅଶାନ୍ତ ଲଗାତାର ଧରିକି ରହିବ, ଏକଥା ମଧ୍ୟ ପୂର୍ବାନୁମାନ କରାଯାଇଥିଲା, କାରଣ ଯେଉଁଭଳି ଭାବରେ ଜୁଆର, ଆଜି ପୂର୍ଣ୍ଣମୀ, ବୁଦ୍ଧ ପୂର୍ଣ୍ଣିମା, ଚନ୍ଦନ ପୂର୍ଣ୍ଣିମା, ତେଣୁ ପୂର୍ଣ୍ଣିମାର ପ୍ରଭାବ ସମୁଦ୍ରରେ ରହିବ, ତେଣୁ ସମୁଦ୍ର ଫୁଲିଛି। 3ରୁ 4 ମିଟରର ଜୁଆର ବର୍ତ୍ତମାନ ପର୍ଯ୍ୟନ୍ତ ଆସିସାରିଲାଣି। ଇଏ ସ୍ଥଳବିଶେଷରେ ଯେତେବେଳେ ଆଗକୁ ଆହୁରି ଅଧିକ ହେଇପାରେ, ଲୋକମାନଙ୍କୁ ବାରମ୍ବାର ଆମେ ଅନୁରୋଧ କରୁଛୁ ବିପଦକୁ ବରଣ ନ କରନ୍ତୁ। ଏଠି ବୁଲିବା ବା ଫଟୋ ଉଠାଇବା ପାଇଁ ବିଲକୁଲ ଆପଣଙ୍କୁ ଅନୁରୋଧ ମନା କରାଯାଉଛି, ଏସ୍ଆର୍ସିଙ୍କ ତରଫରୁ, ସରକାରଙ୍କ ତରଫରୁ ମନା କରାଯାଉଛି। ବିଲକୁଲ ଆପଣଙ୍କ ପାଇଁ ଇଏ ବିପଦପୂର୍ଣ୍ଣ, ତେଣୁ ବିପଦପୂର୍ଣ୍ଣ ଭାବରେ ଘରେ ସୁରକ୍ଷିତ ଭାବରେ ରୁହନ୍ତୁ ବା ଯେଉଁ ସୁରକ୍ଷିତ ସ୍ଥାନରେ ଅଛନ୍ତି ସେଠୁ ବାହାରନ୍ତୁ ନାହିଁ। ବର୍ତ୍ତମାନ ହୁଏତ ପବନ ବା ବର୍ଷା ନାହିଁ, ଇଏ ଝଡ଼ ପୂର୍ବର ନୀରବତା କୁହାଯାଏ। ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ଝଡ଼ ଆସିବ, ୟାଠୁ ଅଧିକ ବ୍ୟାପକ ହେବ କ୍ଷୟକ୍ଷତି, ଇଏ ପୁରାପୁରି ଏ କଥା ମଧ୍ୟ କୁହାଯାଉଛି, କାରଣ ଠିକ୍ ଓଲଟା ଦିଗରେ ପବନ ବହିବା ଆରମ୍ଭ କରିବ ଏବଂ ଯେତିକି ନଥାଏ ସେ ସ୍ଥାନ ଗୁଡ଼ିକରେ ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ଆସେ ସେତେବେଳେ ଦେଖାଯାଇଥାଏ ଅଧିକ କ୍ଷୟକ୍ଷତି ଘଟେ। ତେଣୁ ବିଲକୁଲ ବାହାରକୁ ନ ବାହାରିବା ହେଉଛି ବୁଦ୍ଧିମାନର କାମ।